ଆଜିଠାରୁ ରାଜ୍ୟରେ ସ୍ବାଭାବିକ ହେବ ଧାନ କିଣା। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ଆସୋସିଏସନ। ସଂଘ କହିଲା, ସବୁ ଦାବି ଶୁଣିଛନ୍ତି ସରକାର, ଆଉ 15 ଦିନ ଭିତରେ ମଣ୍ଡିରୁ ସବୁ ଧାନ ଉଠିବ। ଏଥର ରାଜ୍ୟରୁ ରେକର୍ଡ ପରିମାଣର ଧାନ କିଣା ହେବ। ଓଡ଼ିଶା ମିଲର୍ସ ଆସୋସିଏସନ ପକ୍ଷରୁ ଗତକାଲି ସମ୍ପର୍କରେ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। କୁହାଯାଇଛି, ମିଳିତ ମହାସଂଘର ଯାହା ସବୁ ଦାବି ଥିଲା ସରକାର ଶୁଣୁଛନ୍ତି, ସେଥିପାଇଁ ମଣ୍ଡିରେ ଆଉ ଧାନ ପଡ଼ି ରହିବନି। ବକେୟା ରାଶି ଆଗାମୀ 7 ଦିନ ଭିତରେ ସମସ୍ତ ମିଲର ସେମାନଙ୍କ ପ୍ରାପ୍ୟ ପାଇଯିବେ ବୋଲି ଆଶା ରହିଛି। 15 ଦିନ ଭିତରେ ସମସ୍ତ ଦାବି ଉପରେ ଆଲୋଚନା କରି ସମାଧାନ କରିବେ ବୋଲି ସରକାର କହିଛନ୍ତି।
ସର୍ବସମ୍ମତି କ୍ରମେ ସମସ୍ତେ ଆଜି ସରକାର, ଆମର ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁ ଇମିଡ଼ିଏଟ୍ ରେସ୍ପନ୍ସ, ଯେଉଁ ବିଗତ 2 ବର୍ଷରେ ଆମେ କଷ୍ଟଡି ମେଣ୍ଟେନାନ୍ସ ଚାର୍ଜେସ୍ ପାଇନଥିଲୁ, ସେଟାକୁ ଇମିଡ଼ିଏଟଲି ରିଲିଜ୍ କରିବା ପାଇଁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ବାକି ଯେଉଁ ରହିଲା ଦାବି ଗୁଡ଼ିକ ତାକୁ 15 ଦିନ ଭିତରେ ପୂରଣ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ପାଇଁ କରିବା ପାଇଁ, ପ୍ରୋକ୍ୟୁରମେଣ୍ଟ ମାନେ ଆମେ ଧାନ ଲିଫ୍ଟ କରିବା ପାଇଁ ମଣ୍ଡିରେ ଆମର All Odisha Rice Miller Association ନିଷ୍ପତ୍ତି ନେଇଛି। କାଲିଠାରୁ ମଣ୍ଡି ସ୍ୱାଭାବିକ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।